ଆମ ଗାଁର ବେମ୍ବୁରିଆ ସାଙ୍ଗମାନେ, ଗାଁରେ ଟିକେ ହୋଲି ଖେଳିବି ବୋଲି ସୁରାଟରେ ୱେଟିଂ ଟ୍ରେନରେ ମୁଁ ଆସିଗଲି।
ଆଉ ଭାରି ବଡ କାମଟା କରିଦେଇଛୁ ଆଉ।
କିଏ ବେ?
ଆବେ, ମୁଁ ପା ଚେନ୍ନାଇରେ ଥିଲି, ଖାସ୍ ରଙ୍ଗ ଖେଳିବି ବୋଲି ଝାଡା ବାନ୍ତିର ବାହାନା କଲି। ଆବେ, ବୋଉ ବନ୍ଧା ପକେଇଲା ପାଉଁଜି ଦେଲା 2200। ତା ପରଦିନ ମୁଁ ଘରେ, ବୋଉ ମତେ ଦେଖିକି ବେହୋସ। ଆଉ ସେଇ ଦୁଃଖରେ ମୁଁ ପକେଇଲେ ମନ ବି ମୁଁ ବି ବେହୋସ।
ଶଳା, ଭାରି ବଡ କାମଟା କରିଦେଲୁ। ଆଉ ମୁଁ ପା କାଲି ମେଢ ଉଠେଇଥାନ୍ତି।
ମେଢ କଣ କିରେ? ଝିଅ ଝିଅ।
କାଲି ହୋଲି ଖେଳ ପାଇଁ ମୁଁ ଚାପିଛି, ହୋଲି ଖେଳ ସରିଯାଉ, ମେଢ ନେଇକି ମୁଁ ଫେରାର।
ଏ ସାଙ୍ଗ, ଇଏ ରଙ୍ଗରେ ତ ଗାର୍ଲଫ୍ରେଣ୍ଡ ତତେ ଚିହ୍ନି ପାରିବ?
ଅନ୍ଧାରିଆ ଜାଣିପାରୁଛି, ଇଏ ତ ରଙ୍ଗ।
ଆବେ ଶଳା, ମୁଁ ଗାଁରେ ରଙ୍ଗ ଦୋକାନ କରିଥିଲି, ଆଜି ହୋଲିରେ ରଙ୍ଗ ଦୋକାନ ବନ୍ଦ କରି ମୁଁ ତମ ସହିତ ବୁଲୁଛି।
ଆଉ ତାହେଲେ ସେ ରଙ୍ଗ ଗୁଡାକ ନେଇ ଆସିନୁ, ଲୋକଙ୍କୁ ବୋଳି ଦିଅନ୍ତେ। ଆଁ?
ଆରେ, ତୁ ଏ ବର୍ଷ ଜାଣିନୁ, ଏ ବର୍ଷ ଆମ ଗାଁରେ ରଙ୍ଗ ଖେଳା ବନ୍ଦ।
କୋଉ ବର୍ଷ ମୁରବି ଡାକିକି କହିଛନ୍ତି କି ଏ ବର୍ଷ ମନ ଭରିକି ରଙ୍ଗ ଖେଳ? ଆବେ, ମୁଁ ୱେଟିଂ ରେ ଆସିଛି ମାନେ ରଙ୍ଗରେ ସମସ୍ତଙ୍କୁ ସେଟିଂ କରିଦେବି, ସେଟିଂ।
ଆବେ, ମୁଁ ବି ଝାଡା ବାନ୍ତି ବାହାନା କରିକି ଆସିଛି, ମାନେ ରଙ୍ଗ ଫଙ୍ଗ ଦରକାର ପରେ ଗୁଅ ମୁଁ ଖୋବାରି ଦେବି।
ମାରାନ ଚୁପା ଚୋର, ଏଥର ମୁଁ ରଙ୍ଗର ନୁହେଁ, ରକ୍ତରେ ହୋଲି ଖେଳିବି, ରକ୍ତରେ। କାରଣ ହୋଲି ପରେ ତ ମୁଁ ନଥିବି, ଜେଲ ଗଲେ ତମମାନେ ସବୁ ଯିବ।
ହେ, ତା ପାଖରେ ରଙ୍ଗ ଅଛି, ରକ୍ତରେ କାହିଁକି ରଖିଲୁ?
ଠିକ କଥା। ଆରେ, ତମେ ମାନେ ଆଜି ଗୋଟେ ପ୍ରମିଜ କର, ଗାଁରେ ଏଥର ମଣିଷ ତ ମଣିଷ, ଛେଳି, କୁକୁଡ଼ା, ବିଲେଇ, ମାଙ୍କଡ କାହାକୁ ଛାଡିବାନି, ସମସ୍ତଙ୍କୁ ରଙ୍ଗୀନ କରିଦବା, ରଙ୍ଗୀନ।